କ'ଣ କରୁଛୁ କିରେ ଏଇଠି? ଆଁ, କ'ଣ କରୁଛୁ ଏଇଠି ବସିକି?
କ'ଣ କରୁଛୁ ଏଠି?
ତତେ ସିଆଡ଼େ କେତେ ଖୋଜା ପଡ଼ିଲାଣି, ମୋବାଇଲ ଫୋବାଇଲ ଛାଡ଼ିକି ଏଠି ଆସିକି ବସିକି କ'ଣ କରୁଛୁ?
କ'ଣ ଭିଡ଼ିଓ କରୁଛୁ ମ?
କ'ଣ ଭିଡ଼ିଓ କରୁଛୁ ମାନେ? ତୁ ଏଠି ଆସି ବସିକି କ'ଣ କରୁଛୁ? ମୋବାଇଲ ପତ୍ର ଛାଡ଼ି କ'ଣ ହେଇଛି ତୋର? କ'ଣ କ'ଣ ହେଇଛି ତୋର କହିଲୁ ଟିକେ?
ଆଁ? ତୁ କାଇଁ ମୋବାଇଲ
ତୁ ଏଇଠି ଆସିକି ବସିକି କ'ଣ କରୁଛୁ?
ବସିଛି, ଇଚ୍ଛା ହେଲା ଟିକେ।
କ'ଣ ହେଇଛି? ତୋ ମନ ଖରାପ ନା କ'ଣ ହେଇଛି? କ'ଣ
କ'ଣ ମନ ଖରାପ?
ଅସୁବିଧା କ'ଣ ହେଇଛି? ତୁ ଏଇଠି ବସିକି କ'ଣ କରୁଛୁ କ'ଣ?
ଏକୁଟିଆ ଜାଗାଟା।
ସିଆଡ଼େ ସେ କେତେ ଖୋଜା ପଡ଼ିଲାଣି, ତୁ ଆସି ଏଠି ବସିଛୁ।
ତୁ ଭିଡ଼ିଓ କ'ଣ ପାଇଁ କରୁଛୁ?
ଆଉ ଭିଡ଼ିଓ କରୁଛି କ'ଣ? ତୁ ଏଇଠି ବସିଛୁ କ'ଣ ପାଇଁ କହୁନୁ?
ଏକୁଟିଆଟା ଫାଙ୍କା ଜାଗାଟା ଟିକେ ବଇଛି ନା ଆଉ।
ଫାଙ୍କା ଜାଗାରେ ବସିକି କ'ଣ କରୁଛୁ ମୋବାଇଲ ପତ୍ର ଛାଡ଼ିକି ଘରେ? ହଁ।
କିଏ ଖୋଜୁଥିଲା କି?
ଖୋଜୁଥିଲେ ଆଡ଼େ ଘରେ କେତେ ଖୋଜୁଛନ୍ତି, ତୁ ଏଠି ବସିକି ଆସିକି କ'ଣ କରୁଛୁ?
ମୋ ଘରେ ଖୋଜୁଛନ୍ତି ଖାଲି। ଦେଖିଲୁ କେତେ ସୁନ୍ଦର ଏକୁଟିଆ, ମୋବାଇଲ ଛାଡ଼ିକି ଆସିବି, ବସି କେତେ ଶାନ୍ତି, କେତେ ଶାନ୍ତି ଦେଖିଲୁ। ପୁରା ସୁନସାନ ଜାଗା, କେହି ନାହିଁ, କେହି ଡିଷ୍ଟର୍ବ କରିବା ନାହିଁ, ମୋବାଇଲ ଆଣିବାର ନାହିଁ, କାହା ସହିତ କଥା ହେବାର ନାହିଁ, ଆରାମରେ ବସିବୁ। ଦେଖିଲୁ କେତେ ଶାନ୍ତି। ତୁ ଭିଡ଼ିଓ ଫିଡ଼ିଓ କରନି, କେତେ ଶାନ୍ତି, କେତେ ସୁନ୍ଦର ଜାଗା ଅଛି, ପୁରା ଜଙ୍ଗଲ ପାହାଡ଼, ପାଣି ତା ଭିତରେ, କେତେ ଶାନ୍ତି କହିଲୁ। ନିରଳା ଟିକେ ବସିବୁ ନା ଆଉ, ସବୁବେଳେ ଟେନସନ୍ ହେଲା।
ଆରେ କ'ଣ ହେଇଛି ତୋର? ଏତେ ମନ ଦୁଃଖ କ'ଣ ପାଇଁ? ମନଟା ଆଜି ଏତେ କ'ଣ ସ୍ୟାଡ଼ ସ୍ୟାଡ଼ ଅଛି?
କ'ଣ ସ୍ୟାଡ଼ ସ୍ୟାଡ଼ ମ?
ଆଉ ଏତେ ମନ ଦୁଃଖ କ'ଣ ପାଇଁ?
ତୁ କ'ଣ ପାଇଁ ଭିଡ଼ିଓ କରୁଛୁ କହିଲୁ ବେକାର?
କ'ଣ ପାଇଁ ଆସିକି ବସିକି ଏଠି କ'ଣ କରୁଛୁ କ'ଣ?
ଭାବୁଛି ଟିକେ ବସିକି ସବୁ କଥା ଆଉ।
କ'ଣ ଭାବୁଛୁ?
ମଣିଷ ଯାହା ଚାହେଁ ତାକୁ ମିଳେ, କିଛିଟା ମିଳେନି। ଯେଉଁଟା ନ ମିଳେ ତାକୁ ଅଫସୋସ ରହିଯାଏ। କିଛି ନିଜର ଲୋକ ଥାଆନ୍ତି, ସବୁବେଳେ ଦୁଃଖ ଦିଅନ୍ତି। ତାଙ୍କ ପାଇଁ ଯେତେ ଯାହା କରିବୁ ସେ କେବେ ଶାନ୍ତି ନୁହଁ। ବାପା ମାଆଙ୍କୁ ଛାଡ଼ିଦେଲେ ଆଉ ଦୁନିଆ ଲୋକ କାହା ପାଇଁ ତୁ କିଛି କରେ, କେହି ଶାନ୍ତି ବି ନୁହଁରେ। ସେଟା କ'ଣ କରୁଛୁ?
କ'ଣ ହଜି ଯାଇଛି ଯେ ତୋର? ତୋର କ'ଣ ହଜି ଯାଇଛି କହିଲୁ, ଏତେ ମନ ଦୁଃଖ?
କିଛି ନାହିଁ, ତୁ ଭିଡ଼ିଓ ଫିଡ଼ିଓ କରନି ରେ ଭାଇ।
ଆଉ ଇଆଡ଼େ ପାଣିକି ଟେକା ମାରୁଛୁ, ଇଆଡ଼େ ଭାବୁଛୁ, ଏଇଠି ବସିକି ଆସିକି କ'ଣ କରୁଛୁ କହିଲୁ?
ମଣିଷ କିଛି ଜିନିଷ ହଜେଇଥାଏ, ତାକୁ ଖୋଜିଲେ ବି ମିଳେନି।
କ'ଣ ହଜେଇଛୁ କହୁନୁ?
ବସିଛି ଆଉ।
କ'ଣ ଟେ ହଜେଇଛୁ ତ କହ।
ସମୟ ଆସିଲେ ଜାଣିବୁନୁ? କାହିଁ ଭିଡ଼ିଓ କରୁଛୁ କହିଲୁ? ସମୟ ଆସିଲେ ଜାଣିବୁନୁ?
ଭିଡ଼ିଓ କ'ଣ କରୁଛି? ତୋର କ'ଣ ହଜିଛି କି କ'ଣ ହେଇଛି?
ମୋବାଇଲଟା କୋଉଠୁ ପାଇଲୁ?
ମୋବାଇଲଟା ମୁଁ ଧରିକି ଆସିଲି ତୋ ପାଖକୁ। ତୁ ଇଆଡ଼େ ଆସିକି ବସିଛୁ ଏଠି, ଏତେ ଭାବୁଛୁ, ମୁଁ ଜାଣିଛି କି? ଖୋଜି ଖୋଜି ଆସିକି ତୋ ପାଖରେ ପହଞ୍ଚିଲି।
ଜାଗାଟା ସୁନ୍ଦର ହେଇଯାନି ମତେ କହ।
ଜାଗାଟା ତ ବହୁତ ସୁନ୍ଦର ଲାଗୁଛି, ମସ୍ତ ହେଇଛି।
ମନ ଭିତରେ ଗୋଟେ ଗୋଟେ ଜିନିଷ ଥାଏ, କହି ହୁଏନି ରେ, କିଛି କହି ହୁଏନି।
ଆଉ ମତେ ତ କହ, ତୁ କାହାକୁ ନ କଲେ ନାହିଁ, ମତେ ତ କହ।
କହିବୁ, ଅପଲୋଡ଼ କରିବୁ କୋଉଠୁ, କ'ଣ କରିବୁ, ବେକାର କଥା।
ନାଇଁ, ମୁଁ ଅପଲୋଡ଼ କରିବିନି। ତୁ କହ କ'ଣ ହେଇଛି ତୋର? ତୋର କ'ଣ ହେଇଛି? ତୁ ଏତେ ମନରେ କ'ଣ ପାଇଁ ବସିକି ଏଠି ଭାବୁଛୁ କ'ଣ?
କିଛି ଭାବୁଛି ଆଉ, କିଛି ପାଇଛି, କିଛି ହରେଇଛି, କିଛି ଦୁଃଖ, କିଛି ସୁଖ, ଏମିତି ଭାବୁଛି ଆଉ।
ବହୁତ ଦିନ ପରେ ଏ ପିଲାକୁ ଏତେ ସ୍ୟାଡ଼ ବୋଲି ମନରେ ତାର ଅଛି ବୋଲି ମୁଁ ଜାଣିନଥିଲି। ମୋବାଇଲ ଫୋବାଇଲ ଛାଡ଼ି ଆସି ଏଠି ବସିକି ସିନେରୀ ଦେଖୁଛି, କିଛି ଭାବୁଛି, ଆଁ କିଛି ହଜେଇଛି, କିଛି ମନ ଦୁଃଖ କରି ବସୁଛି। ଚାଲ ଯିବା, ଏଇଠି ବସନି, ଆଉ କେତେ ସମୟ ବସିବୁ? ଚାଲ ଯିବା।
ଯିବି ତ, ପଳେଇବା ତ, ରହ।
କ'ଣ ଯିବି ପଳେଇବା? ଯିବା ତ ଆଉ, ଚାଲ ଉଠ ଉଠ, ଚାଲ ଯିବା।
ଗୋଟେ କଥା କହିବି ନା?
ହଁ, କୁହ।
ତୁ ମାନେ ଯାହା ଗୋଟେ ଖୋଜିଥିବୁ ସବୁବେଳେ, ଯୋଉଟା ଚାହୁଁଥିବୁ, ସେଟା କେବେ ପାଇବୁନି ରେ। ତୋ ହାତ ପାଖରେ ଥିବ, ତୁ କେବେ ଚେଷ୍ଟା କଲେ ପାଇବୁନି।
ସେଇଟା ବା ଭାଗ୍ୟରେ ଥିଲେ ପାଇପାରିବ।
ନା, କଦଳୀ ଭାଗ୍ୟ କଥା କହନି ମତେ।
ତୋ ଭାଗ୍ୟରେ ନାହିଁ, ତେଣୁ ତୁ ପାଇପାରିଲୁନି।
ମୋ ଭାଗ୍ୟରେ ଥାଉ ନଥାଉ।
ତା ବୋଲି ତୁ ଆସି ଏଇଠି ବସିବୁ, ମୋବାଇଲ ପତ୍ର ଛାଡ଼ିଦେବୁ, ଆସିକି ଏଠି ବସିକି ଭାବନା କରିବୁ?
ଏ ସବୁବେଳେ ତ ଗହଳି ଭିତରେ ରହିଲେ, ଗୋଟେ ଥର ଫାଙ୍କା ଜାଗା ତ ରହିବି ନା।
ଆଉ ଫାଙ୍କା ଜାଗା ବୋଲି କ'ଣ ଘର ପାଖରେ ଆଉ କିଛି ଜାଗା ନାହିଁ? ଏଇଠି ଆସି ବସିବୁ, ଏତେ ସିନେରୀ ଦେଖିବୁ, ଏଇଗୁଡ଼ା ଏଇଠି ବସିବୁ ଆସିକି ମୋବାଇଲ ଫୋବାଇଲ ଛାଡ଼ିକି?
ଯିବା ସେପଟେ ଚାଲିବା ଟିକେ, ବଢ଼ିଆ ଜାଗାଟା, ଚାଲ ସେଇପଟେ ଯିବା। ତୁ ମୋବାଇଲ ଫୋବାଇଲ ଭିଡ଼ିଓ ଫିଡ଼ିଓ ବନ୍ଦ କର ମ।
ଏ ପିଲାର କ'ଣ ହେଇଛି? ଏଇଠି ବସୁଛି, ଏଇଠୁ ଉଠିକି ଆଉ ଗୋଟେ ଜାଗାକୁ ଯାଉଛି। ଆଁ ଆଜି ଏତେ ମନରେ ସ୍ୟାଡ଼ କ'ଣ ବୁଝିପାରୁନି, କ'ଣ ହେଇଛି ତୋର?
ତୁ ପୁଣି ଭିଡ଼ିଓ କରୁଛୁ ନା? କାମ ନୁହଁ ହେଲା।
ଭିଡ଼ିଓ ଫିଡ଼ିଓ କରନି ରେ, ଏଇଟା କୁଆଡ଼େ ନେଇକି ତୁ ଅପଲୋଡ଼ କରୁଛୁ, ପାସୱାର୍ଡ଼ ଜାଣିଛୁ, ପୁଣି ଅପଲୋଡ଼ କରିବୁ, ପୁଣି ହଇରାଣ ହେବୁ।
ତୁ ମୋବାଇଲ ଫୋବାଇଲ ଛାଡ଼ିକି, ତୁ ତ କେବେ ଏମିତି କରୁନୁ, ମୋବାଇଲ ଫୋବାଇଲ ଛାଡ଼ି ଏଠି ଆସି ବସି କ'ଣ ଭାବନା କରୁଛୁ? ଏ ପିଲା ଦେଖ କେଉଁ କେଉଁ ଜାଗାକୁ ଗଲାଣି ସେ ବସିବା ପାଇଁ। ଏ ପିଲାକୁ କ'ଣ କହିବୁ? ସିଆଡ଼େ କୁଆଡ଼େ ଯାଉଛୁ କିରେ?
ଆସୁନୁ, ଦେଖିବୁ ବଢ଼ିଆ ଜାଗାଟା।
ଦେଖନ୍ତୁ ଭାଇ, ଏ ପିଲାର ମନରେ କି ଭଳିଆ ସ୍ୟାଡ଼, ମାନେ କି ଭାବନା, ସେ କୁଆଡ଼େ କୁଆଡ଼େ ଯାଉଛି।
ଦେଖିଲୁ କେତେ ବଢ଼ିଆ ଜାଗାଟେ। ତୁ କଣ ଭିଡ଼ିଓଟା ବାରମ୍ବାର ମନା କରୁଛୁ, ତୁ ମନ ଥଉନୁ ଭିଡ଼ିଓଟା।
ତୋର ଅସୁବିଧା କ'ଣ? ମୁଁ ଭିଡ଼ିଓ କରୁଛି ତ।
ତୁ ପାସୱାର୍ଡ଼ ଫାସୱାର୍ଡ଼ ସବୁ ଜାଣିଛୁ, କୁଆଡ଼େ ନେଇକି ପକା ପକି କରିବୁ ବେକାର।
ଆଉ ଚା ଯିବା ଘରକୁ, ଚା ଯିବା।
ତୁ ଭିଡ଼ିଓଟା ବନ୍ଦ କରୁନୁ, କ'ଣ ପାଇଁ ପାଲା କରୁଛୁ କହିଲୁ ସବୁବେଳେ?
ମୋ ଭାଇଟା ପରା, ମୋ ସୁନା ଭାଇଟା ପରା, ଚା ଘରକୁ ଯିବା।
ଯିବା ଯେ, ରହ ଟିକେ, ମୁଁ ତୁ ଯାଉନୁ, ମୁଁ ଟିକେ ଆଉ 5 ମିନିଟ୍ 10 ମିନିଟ୍ ରହିକି ପଳେଇବି।
ଏଇଠି ଆସି କ'ଣ କରୁଛୁ? କ'ଣ ଭାବୁଛୁ ତୁ ଏଠି ବସିକି? କାହିଁକି ଏତେ ସ୍ୟାଡ଼ କ'ଣ ପାଇଁ? କ'ଣ ହେଇଛି?
ନା ମ, କିଛି ନାହିଁ, କିଛି ହେଇନି ମ।
କ'ଣ କିଛି ହେଇନି?
ତୁ ଭିଡ଼ିଓଟା ବନ୍ଦ କରୁନୁ, କ'ଣ ପାଇଁ ଏଇଟା କରୁଛୁ କହିଲୁ? ମୋତେ ଭଲ ଲାଗୁନି, ବନ୍ଦ କର।
ମୋ ଭାଇଟା ପରା, ସୁନା ଭାଇଟା ପରା, ଚା ଘରକୁ ଯିବା। ଚା ଘରକୁ ଯିବା।
ଆରେ ମୁଁ ଯିବି, ମୁଁ କ'ଣ ହେଇଛି ଘରେ? କ'ଣ ହେଇଛି କି? ମୁଁ ତ ପଳେଇ ଆସିଲି ଟିକେ, ଘରକୁ ଯିବାନି କି? ଏଠି ବସିବା ଟିକେ, ଆଉ ଟିକେ ଯିବା, କ'ଣ ହେଇଯାଉଛି ଘରେ?
ଏତେ ମନ ସ୍ୟାଡ଼ କାହିଁକି ଯେ? କ'ଣ ହେଇଛି ତୋର?
ତୁ ଭିଡ଼ିଓ କରୁଛୁ, ପାସୱାର୍ଡ଼ ପକେଇବୁ, ହଇରାଣ କରିବୁ।
ତୁ ମୋତେ କହ କ'ଣ ହେଇଛି, ତାପରେ ମୁଁ ଭିଡ଼ିଓ କାଟିବି।
ତୁ ଭିଡ଼ିଓ ଅପଲୋଡ଼ କରିବୁନୁ?
ନାଇଁ, ମୁଁ ଅପଲୋଡ଼ କରିବିନି, ତୁ କହ କ'ଣ ହେଇଛି।
ତୁ କରିଦେବୁ, ମୁଁ ଜାଣିଛି, ତୁ କରିଦେବୁ ତୁ।
ମୋ ସୁନା ଭାଇଟା ପରା, କ'ଣ ହେଇଛି କହ।
ନାଇଁ, ଏମିତି ମନ ଦୁଃଖ ଅଛି ଟିକେ, ଭଲ ନାହିଁ।
କ'ଣ ହେଇଛି? କ'ଣ ମନ ଦୁଃଖ? କୋଉଥିପାଇଁ? କ'ଣ ହେଇଛି ତୋର?
ଆରେ ଗୋଟେ କଥା କହିବି, ଖରାପ ହେବନି?
କହ।
ତତେ ଯିଏ ସବୁବେଳେ ସାହାଯ୍ୟ କରିଥିବ, ତୋ ଦୁଃଖରେ ଠିଆ ହେଇଥିବ, ତୋ ସୁଖରେ ବି ଠିଆ ହେଇଥିବ, ତୋ ଦୁଃଖରେ ବେଶୀ ଠିଆ ହେଇଥିବ, ତତେ ସବୁବେଳେ ତୋ ଜୀବନର ସବୁ କିଛି ପ୍ରତି ମୁମେଣ୍ଟରେ, ଖାଇବା ହଉ, ପିଇବା ହଉ, ଶୋଇବା ହଉ, କି ତତେ ପ୍ରତି ମୁମେଣ୍ଟରେ ଜଗିଲା, ପ୍ରତି ମୁମେଣ୍ଟରେ ତୋ ଖବର ରଖିଲା, ତତେ ଭଲ ବାଟକୁ ଆଣିଲା, ତତେ ଭଲ ବାଟରେ ନେଇକି ଗଲା, ତାକୁ ଭୁଲିଯିବୁ କି?
ନାଇଁ, କଦାପି ନୁହଁ।
ଭୁଲିବା ଦରକାର ସେମିତି ଲୋକକୁ?
ନାଇଁ।
ପରିସ୍ଥିତି ପଡ଼ିଲେ ତାକୁ ଭୁଲିବାକୁ ଯଦି ବାଧ୍ୟ କରାଯାଏ, ତଥାପି ଭୁଲିବନି। ତୁ ପୁଣି ମୋବାଇଲଟା କାହିଁ ରଖୁନୁ ଟିକେ, କ'ଣ ପାଇଁ ଏମିତି କରୁଛୁ?
ତୁ ମୋତେ ଆଉ କହ କ'ଣ ହେଇଛି।
ଏମିତିଆ ଖଳ ପ୍ରକୃତିର ଲୋକ ଅଛନ୍ତି, ଜାଣିଛୁ ନାଇଁ? ତେଣୁକରି କାହା ଆଗରେ କହିବୁନୁ, ନିଜ କଥା ନିଜ ମନ ଭିତରେ ରଖିଦେ, ବାସ୍ ସରିଲା। ଭିଡ଼ିଓ କରି ଅପଲୋଡ଼ କରିବୁନି ରେ ମୋ ଭାଇଟା।
ଆରେ ଭାଇ, ମୁଁ ତୋତେ ଜାଣିଛି ହେଲା, ତୁ ଏଇଭଳିଆ ପିଲା ନୁହଁ।
କରିଦେବୁ।
ତୋର ମନ ଏତେ ସ୍ୟାଡ଼ କାହିଁକି ହେଲା? ତୁ ମୋବାଇଲଟା ଥୋଇଦେଲୁ, ଏଠି ଆସିକି ବସିଲୁ, ପୁଣି କାହାକୁ କହିବାର ନାହିଁ ତୁ କୁଆଡ଼େ ଯାଉଛୁ ବୋଲି। ମୁଁ କଲ୍ କଲି, ମୁଁ କହିଲି ଏ ପିଲା କୁଆଡ଼େ ଗଲା? ଏ ତ ଘରୁ କୁଆଡ଼େ ଯିବା ଲୋକ ନୁହଁ। ଏଠି ଆସି ବସିକି ଏ ସିନେରୀ ଦେଖି, ଏଇ ଗୋଡ଼ି ପାଣିକି ମାରି, ତାମାନେ ମନ ତୋର ଏମିତି କ'ଣ ହେଇଛି ଯେଉଁଟାକି ତୁ ଏଠି ଆସିକି ବସିଲୁ? ହଁ, ଯାହା ହେଲାଣି ହେଲାଣି ଆଉ।
କ'ଣ ହେଇଛି? କିଛି ହେଇନି ରେ, କ'ଣ ହେଲାଣି? କିଛି ହେଇନି।
ଆଉ କିଛି ତ ହେଇନି। ଚା ଘରକୁ ଯିବା, ମୋ ସୁନା ଏଇଟା ପରା, ଚା ଘରକୁ ଯିବା, ଚା ଯିବା, ଚା ଚାଲ।
ଯିବା ତ ପଳେଇବା ଟିକେ ରହ। 10 ମିନିଟ୍ ବସିବା ଏଠି, ପାଣି ଟିକେ ଦେଖିବା।
ଚା ଯିବା।
ଦେଖିଲୁ ଦେଖିଲୁ, ଭିଡ଼ିଓ କରୁଛି, ସିଆଡ଼େ ଦେଖୁନୁ, ଦେଖ ପାଣି କେତେ
ନାଇଁ, ତୁ ମୁଁ ଦେଖି ସାରିଲିଣି ଏଗୁଡ଼ାକ, ଏଇ ସିନେରୀ ଫିନେରୀ ମୁଁ ଦେଖି ସାରିଲିଣି, ଆଉ ମୋତେ ଆଉ ତୁ ଦେଖାନି। ହଁ, ଭଲ ସିନେରୀ ହେଇଛି ତ।
ଆରେ ଆରେ, ଗୋଟେ କଥା ନନା ଜାଣିଛୁ?
କ'ଣ?
4 ବର୍ଷ ହେଲା
ହଁ।
କି 5 ବର୍ଷ ହେଲା, ମାନେ ଯିଏ ତୋତେ ଦିନଟେ ସାହାଯ୍ୟ କଲେ ତୁ ଭୁଲି ପାରୁନୁ। ଗୋଟେ ଲୋକ କି ଗୋଟେ ଯିଏ ବି ହଉ, XYZ ଯିଏ ବି ହଉ, 5 ବର୍ଷ ହେଲା କି 4 ବର୍ଷ ହବ, ତୋତେ ପ୍ରତି ମୁମେଣ୍ଟରେ, ପ୍ରତି ସେକେଣ୍ଡରେ ତୋ ଖବର ରଖେ, ପ୍ରତି ମୁହୂର୍ତ୍ତରେ ତୋର ସବୁ ଖବର ରଖିବ, କ'ଣ କରୁଛୁ, କ'ଣ ନାହିଁ, କ'ଣ ଖାଇଲୁ ପିଇଲୁ, କୁଆଡ଼େ ଗଲୁ ଆସିଲୁ, କେତେବେଳେ ଆସିଲୁ, କେତେବେଳେ ପହଞ୍ଚିଲୁ, ଗଲୁ ଆସିଲୁ, ତୋ ଖବର ବୁଝିବାକୁ କେହି ନଥିବେ। ସେ ଲୋକଟି ତୋତେ ସବୁବେଳେ ତୋ କେୟାର ନେଇକି ଥିବ। ଆଉ ତାକୁ ଗୋଟେ ହଠାତ୍ କିନା କିଏ ଆସିବ ଓ ସିଏ ଭଲ ଲୋକ ନୁହଁ, ତାକୁ ଛାଡ଼ିଦେବୁ, ଛାଡ଼ିଦେବୁ କି?
ନାଇଁ, ଏଇଟା ଏମିତି ହବନି। ଏଇଟା ଏଇଟା ଭୁଲ ହେଇଯିବ, ଭୁଲ ହେଇଯିବ।
ଆଉ ହେମିତି ହବନି ଆଉ। ଗୋଟେ ଲୋକ ମୋ ପାଇଁ ଏତେ କରିଛି, ତାକୁ କେମିତି ମୁଁ ଛାଡ଼ିଦେବି? କେମିତି ଛାଡ଼ିଦେବି ମୋତେ କହ? ଦୁନିଆ ଲୋକ ତ ଦୁନିଆ କଥା କହିବେ। ମାନେ ଯେଉଁ କହନ୍ତିନି, କୁଆଟାକୁ ଛୁଆଟେ, ଛୁଆଟାକୁ କୁଆଟେ, କ'ଣ ଗୋଟେ କଥା ଅଛି ମୁଁ ଜାଣିନି, ସେଇଟା ଦୁନିଆ କଥା ଦୁନିଆ କହିବେ।
ବାହାର ଲୋକ ଯିଏ ଯାହା କହିଲେ ଆମର କ'ଣ ଯାଇଛି?
କହିବେ କ'ଣ ମିଳୁଛି କହିଲୁ? କିନ୍ତୁ ଯିଏ ମୋତେ ସାହାଯ୍ୟ କରିଛି ମୁଁ ତାକୁ କେବେ ଭୁଲି ପାରିବିନି, ଆଉ ଯିଏ ବାଧ୍ୟ କଲେ ମୁଁ ଭୁଲି ପାରିବିନି ତ।
ତ ତାରି ପାଇଁ ଏଠି ଆସି ମନ ଦୁଃଖ କରିକି ବସିବାର ମାନେଟା କ'ଣ?
ଆରେ, ମାନେ ଦୁଃଖରେ ସୁଖରେ ପ୍ରତି ମୁମେଣ୍ଟରେ, ଇଭିନ୍ କି ବିଶ୍ୱାସ କରିବୁନୁ, ମୁଁ ଆଜି ସତ କଥା କହୁଛି, ଯଦି ତୋ ପାଖରେ 500 ଟଙ୍କାଟେ ନଥିବ, ମଣିଷ ଜୀବନ ତ କେବେ ନଥାଏ, 500 ଟଙ୍କାଟେ ନଥିବ ଆଉ ସେତେବେଳେ କ'ଣ ହେବ ଜାଣିଛୁ? ତୋ ନିଜ ଲୋକମାନଙ୍କୁ ମାଗିବୁ, ଫୋନ୍ କରିବୁ, ଆରେ 500 ଟଙ୍କାଟେ ଦେଲ, ଉଦାହରଣ ଦେଉଛି। କିନ୍ତୁ ତୋ ନିଜ ଲୋକମାନେ ଯାହା ପାଇଁ ତୁ ଏତେ କରିଥିବୁ, ସେ ତୋତେ କେବେ ଦେବେନି। ଜଣେ ଦୁଇ ଜଣ ଅଛନ୍ତି ଦେବେ, ଯେଉଁମାନେ ଅତି କ୍ଲୋଜ୍ ଦେବେ, କିନ୍ତୁ ଅନ୍ୟମାନେ ଦେବେନି।
ଯିଏ ତୋତେ 4 ବର୍ଷ ହେଲା।
ନାଇଁ, ଶୁଣୁନୁ ମୋ କଥା, ତୁ ମଝିରେ କଥା କହନି। ମୁଁ ଗୋଟେ କଥା କହୁଛି ଶୁଣୁ। ସିଏ 500 ଟଙ୍କା ମାଗିବୁ, କିଏ କେବେ ଦେବେନି, କିନ୍ତୁ ଯାହାକୁ ତୁ ମାଗିଥିବୁ ସେମାନେ ମନା କରିଦେବେ, କିନ୍ତୁ ତାକୁ ଭାବିଥିବୁ କହିବୁନି ବୋଲି ଫୋନ୍ କରିବୁ, ଗୋଟେ କଥା ଥିଲା ନା କ'ଣ ଥିଲା ନା 500 ଟଙ୍କା ଦରକାର। ସେ ପଚାରିବନି ଯେ କ'ଣ ଦରକାର, କ'ଣ କରିବ, 500 ଟଙ୍କା କି 5000, କ'ଣ କରିବ, କେତେ ଦିନ ଭିତରେ ଫେରେଇବ କି ନ ଫେରା, କିଛି କହିବନି। ଫଟକିନା ଫୋନ୍ପେ ନମ୍ବରଟା ଦିଅ, ମୁଁ ସାଙ୍ଗେ ସାଙ୍ଗେ ପଠେଇ ଦେଉଛି, ପଠେଇଦେବ। ସେଭଳିଆ ଲୋକ ତୁ ଭୁଲିଯିବୁ କି? ଆଉ ଭୁଲିବୁନି ତ। ଆଉ ପଛରେ ସମସ୍ତେ ଦୁନିଆ ଲୋକ ଆସିବେ, ଜବରଦସ୍ତି କରିବେ, ତାକୁ ଛାଡ଼ିଦେ, ତାକୁ ଭୁଲିଯା, ତାକୁ ଭୁଲିଯା, ତାକୁ ଭୁଲିଯା। ଦୁନିଆ ଲୋକ ଦୁନିଆ ଥଟ୍ଟା ବି କରିବେ, ଭୁଲିଯା ତାକୁ, ଭୁଲିଯା ତାକୁ, ଭୁଲିଯା, ଏ ବାଜ୍ୟ ହେଇଗଲୁଣି, ତା ଅମକ ସମକ ମାଗଳ, ଦୁନିଆ ଲୋକ ଦୁନିଆ କଥା କହିବେ, ତୋ ମେଣ୍ଟାଲ ଡିପ୍ରେସନ୍ କରିଦେବେ। କ'ଣ କରିବୁ କହୁନୁ? ଦୁଃଖ ଲାଗିବ ନା ଲାଗିବନି?
ହଉ ଚା, ଯିବା ଘରକୁ। ଯାହା ହେଲାଣି ହେଲାଣି। ମୋ ଭାଇଟା ପରା, ମୋ ସୁନା ଭାଇଟା ପରା। ଯାହା ଆଉ ଏତେ ମନ ଦୁଃଖ କରନା। ଚା, ଯିବା ଘରକୁ ଚା।
ତୁ ଭିଡ଼ିଓଟା ବନ୍ଦ କରନୁ, ମୁଁ ଗୋଟେ କଥା କହୁଛି ଶୁଣୁ, ଅପଲୋଡ଼ କରିବୁନୁ।
ହଁ।
ଯିଏ ଥିଲା ଥିବ, ସାରା ଜୀବନ ରହିଥିବ। ଦୁନିଆ ଲୋକ ଦୁନିଆ କଥା କହନ୍ତୁ, କିଛି ଫରକ ପଡ଼େନି। ମନ ରଖିଥା, ଯିଏ ସାହାଯ୍ୟ କରୁଛି ସେ ସବୁବେଳେ ରହିବ, ମନ୍ଦିରରେ ପୂଜା ପାଇବ। ଆଉ ତୋତେ କ'ଣ କହିବି, ତୁ ଚାଲିଯିବା, ଭିଡ଼ିଓ କରନି ରେ ଭାଇରେ, ତୁ ଅପଲୋଡ଼ କରିଦେବୁ, ମୁଁ ଜାଣିଛି ତୁ ମଜା ହସୁଛୁ, ଅପଲୋଡ଼ କରିବୁ।
ନାଇଁରେ ଭାଇ, ମୁଁ କରିବିନି। ଚା।
କରିଦବୁ, ତୁ କରିଦବୁ।
ଚା, ଘରକୁ ଯିବା। ଆଉ ଘରକୁ ଯିବା ଯଦି ତାହେଲେ ମୁଁ ଅପଲୋଡ଼ କରିବିନି।
ତୁ କରିଦେବୁ।
ଚା, ଚା, ଯିବା ଘରକୁ, ଚା। ଯିବା।
ଜାଣିଛି ତୁ ମେଲ୍ ଆଇଡି ପାସୱାର୍ଡ଼ ଅଛି, ତୁ କରିଦେବୁ।
ଚା, ଘରକୁ ଯିବା। ଘରକୁ ଯିବା ଯଦି ଚା, ତାହେଲେ ମୁଁ କିଛି କରିବିନି।
ବନ୍ଦ କରୁନୁ ଭିଡ଼ିଓଟା।